ଆମେରିକା ଓ ନାଟୋକୁ ରୁଷିଆର ଧମକ। ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଣ ବନ୍ଦ କରିବାକୁ ଚେତାବନୀ। ୟୁକ୍ରେନ ଉପରେ ରୁଷିଆର ଲଗାତାର ଆକ୍ରମଣ ପରେ ବି ୟୁକ୍ରେନ ଏହାର କଡ଼ାକଡ଼ି ଜବାବ ଦେଉଛି। ମୁଖ୍ୟତଃ ଆମେରିକା ସମେତ ପାଶ୍ଚାତ୍ୟ ଦେଶଗୁଡ଼ିକୁ ୟୁକ୍ରେନକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଛନ୍ତି, ଯାହାଫଳରେ ୟୁକ୍ରେନ ବିଜୟ ରୁଷିଆ ପାଇଁ କଷ୍ଟକର ହୋଇପଡୁଛି। ଏଥିରେ ଉତ୍କ୍ଷିପ୍ତ ହୋଇ ଆମେରିକା ଓ ନାଟୋକୁ ଧମକ ଦେଇଛି ରୁଷିଆ। ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଣ ବନ୍ଦ ନ କଲେ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାଇ ଦେଇଛି ରୁଷିଆ। ପୂର୍ବରୁ ୟୁକ୍ରେନକୁ 800 ମିଲିୟନ ଡଲାର ଯୋଗାଇ ଦେଇଥିଲା ଆମେରିକା। ଏହାସହ ଯୁଦ୍ଧାସ୍ତ୍ର ବାବଦରେ 800 ମିଲିୟନ ଡଲାର ପୁଣି ଯୋଗାଇ ଦିଆଯିବ ବୋଲି ବୁଧବାର ଦିନ ଘୋଷଣା କରିଛି ପେଣ୍ଟାଗନ। ଏହାପରେ ପରେ ଆମେରିକାକୁ ଧମକ ଦେଇଛି ରୁଷିଆ। ଆମେରିକା, ବ୍ରିଟେନ, ସୁଇଜରଲ୍ୟାଣ୍ଡ ଭଳି ବିଭିନ୍ନ ପାଶ୍ଚାତ୍ୟ ଦେଶର ସାମରିକ ସହଯୋଗ ଫଳରେ ରୁଷ ସେନା ଆଗରେ ଚଟ୍ଟାଣ ଭଳି ଛିଡ଼ା ହୋଇପାରିଛି ଜେଲେନ୍ସ୍କି ସେନା।
52 ଦିନ ଧରି ୟୁକ୍ରେନରେ ଯୁଦ୍ଧ ଚାଲିଥିବା ବେଳେ ଏତେ ଛୋଟ ଦେଶ ଉପରେ ଦଖଲ କରିପାରୁନାହାନ୍ତି ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟ ଭ୍ଲାଦିମିର ପୁଟିନ। ବିପୁଳ ସେନାବଳ ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଥିଲେ ବି ୟୁକ୍ରେନ ସେନା ଆଗରେ ରୁଷ ସେନା ହାର ମାନୁଛନ୍ତି। ଆଉ ଏହା ପଛରେ କେଉଁଠି ନା କେଉଁଠି ପାଶ୍ଚାତ୍ୟ ଦେଶର ସହଯୋଗ ମୁଖ୍ୟ କାରଣ ବୋଲି କୁହାଯାଉଛି।
ସେପଟେ ବୁଧବାର ରାତିରେ ବ୍ଲାକ୍ ସିରେ ରୁଷିଆର ଦୁର୍ଦ୍ଧର୍ଷ ଯୁଦ୍ଧ ଜାହାଜ ମସ୍କୋଭାକୁ ନୂଆ ନୂଆ ଖବର ସାମ୍ନାକୁ ଆସୁଛି। ସୂଚନା ଅନୁସାରେ ମସ୍କୋଭା ସହ ବୁଡ଼ିଯାଇଛି ପ୍ରାୟ 50ଟି ପରମାଣୁ ବୋମା। ରୁଷିଆର ଯୁଦ୍ଧ ଜାହାଜକୁ ଶିକାର କରିବା ପାଇଁ ଅତି ସତର୍କତାର ସହିତ ରଣନୀତି ପ୍ରସ୍ତୁତ କରିଥିଲା ୟୁକ୍ରେନ ସେନା। ପ୍ରଥମେ ବ୍ଲାକ୍ ସିରେ ମସ୍କୋଭାର ନଜର ହଟାଇବାକୁ TB2 drone ଉଡ଼ାଇଥିଲା ୟୁକ୍ରେନ ସେନା। ୟୁକ୍ରେନର ବନ୍ଦର ସହର ଓଡେସା ଆଖପାଖରେ ରୁଷିଆ ଯୁଦ୍ଧ ଜାହାଜ ମସ୍କୋଭାର ଗତିବିଧି ଜାରି ରହିଥିବା ବେଳେ ୟୁକ୍ରେନ ସେନା କେତେକ TB2 drone ଉଡ଼ାଇ ଏହାର ନଜର ହଟାଇଥିଲା। ଫଳରେ ମସ୍କୋଭାରେ ମୁତୟନ ମିସାଇଲ ସିଷ୍ଟମ ଏହି ଡ୍ରୋନ୍ଗୁଡ଼ିକୁ ଟାର୍ଗେଟ କରିଥିଲେ। ଆଉ ସେପଟେ ନଜର ହଟାଇ ୟୁକ୍ରେନ ଏହାର ନେପଚୁନ୍ କ୍ରୁଜ୍ ମିସାଇଲରେ ମସ୍କୋଭା ଉପରେ ଆକ୍ରମଣ କରିଦେଲା। ମସ୍କୋଭା ସହ ବୁଡ଼ିଗଲା ପରମାଣୁ ବୋମା। ଯୁଦ୍ଧ ଜାହାଜ ମସ୍କୋଭା ସହ ସମୁଦ୍ରରେ 50 ପରମାଣୁ ବୋମା ବୁଡ଼ିଯାଇଥିବା ରିପୋର୍ଟ। ଜାହାଜରେ ଥିବା 510 ଜଣଙ୍କ ଭିତରେ କେବଳ 58 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା। ଅର୍ଥାତ୍ ଜାହାଜରେ ଥିବା ରୁଷିଆର ପ୍ରାୟ 450 ଲୋକଙ୍କ କୌଣସି ଖୋଜଖବର ମିଳୁନାହିଁ। ସମୁଦ୍ରରେ ବୁଡ଼ିଗଲା 12,500 ଟନ୍ ଓଜନ ଏବଂ 600 ଫୁଟ ଲମ୍ବ ମସ୍କୋଭା ଜାହାଜ। ସୋଭିଏତ ସଂଘ ସମୟରୁ ତିଆରି ହୋଇଥିବା ଯୁଦ୍ଧ ଜାହାଜ ମସ୍କୋଭା ଥିଲା ରୁଷିଆର ଗୌରବ। ରୁଷିଆର ବିଶାଳ ଯୁଦ୍ଧ ଜାହାଜକୁ ନଷ୍ଟ କରିଦେବା ପରେ ୟୁକ୍ରେନ ସେନାର ମନୋବଳ ବଢ଼ିଛି। ନେପଚୁନ୍ କ୍ରୁଜ୍ ମିସାଇଲ ଓ ତୁର୍କୀ ନିର୍ମିତ TB2 drone ସହାୟତାରେ ନଷ୍ଟ କରିଛି ୟୁକ୍ରେନ। TB2 ଡ୍ରୋନ୍ରୁ ଆକ୍ରମଣ ଫଳରେ ମସ୍କୋଭାର ରାଡାର କ୍ରୁଜ୍ ମିସାଇଲକୁ ଠାବ କରିପାରିଲାନି। Bureau report, Kanak news.